କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମହିଳାମାନଙ୍କୁ ଗୁରୁତ୍ୱ ଦେଇ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରି ମହିଳାଙ୍କୁ ସଶକ୍ତିକରଣ ଠାରୁ ଆରମ୍ଭ କରି କିପରି ସ୍ୱାବଲମ୍ବୀ ହୋଇପାରିବେ, ସେହି ଲକ୍ଷ୍ୟରେ ବିଭିନ୍ନ ଯୋଜନା ପ୍ରଣୟନ କରି ଚାଲିଛନ୍ତି। କିନ୍ତୁ ସୁଦୂର ମହାରାଷ୍ଟ୍ର ଓ ରାଜସ୍ଥାନ ରାଜ୍ୟରୁ କିଛି ମହିଳା କୋମଳମତୀ ଛୋଟ ଛୋଟ ଛୁଆମାନଙ୍କୁ ଅଣ୍ଟାରେ ଧରି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକରେ ଭିକ୍ଷାବୃତ୍ତି କରିବାର ବହୁଳ ମାତ୍ରାରେ ଦେଖିବାକୁ ମିଳୁଛି। ଆଉ ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ଫଳରେ ଶିଶୁ ମହିଳା ଡାଇରେକ୍ଟରଙ୍କଠାରୁ ନିର୍ଦ୍ଦେଶ ପାଇବା ପରେ ବଡ଼ଚଣା ସିଡିପିଓ ଭଗବତୀ ଗୁରୁ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଜ୍ଞାନେନ୍ଦ୍ର ସ୍ୱାଇଁ, ବ୍ଲକ ପ୍ରକଳ୍ପ ସଂଯୋଜକ ମିଶନ ଶକ୍ତି ଜାନକୀ ସାହୁ, ମହିଳା ସୁପରଭାଇଜର ମମତା ସାମନ୍ତରାୟ ଏବଂ ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ ଚିତ୍ତରଞ୍ଜନ ମଲ୍ଲିକ ପ୍ରମୁଖ ସେମାନଙ୍କୁ ଚଣ୍ଡିଖୋଲ ଛକରେ ଠାବ କରିଥିଲେ। ସେମାନଙ୍କୁ ଭିକ୍ଷା ନ ମାଗିବା ସହ କୋମଳ ଛୋଟ ଛୋଟ ଛୁଆମାନଙ୍କୁ ଖରାରେ ନ ବୁଲାଇବା ପାଇଁ କହିଥିଲେ। ଏ ସମ୍ପର୍କରେ ସିଡିପିଓ ଭଗବତୀ ଗୁରୁଙ୍କୁ ପଚାରିଲେ କହନ୍ତି, ମହିଳା ଶିଶୁ ବିକାଶଙ୍କ ଠାରୁ ନିର୍ଦ୍ଦେଶ ଆସିଥିଲା ତଦନ୍ତ ପାଇଁ। ସେମାନଙ୍କ ପାଇଁ ମହିଳା ଓ ଛୋଟ ଛୋଟ ଛୁଆମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିପାରିଲେ ସେମାନେ ଭିକ ମାଗିବେ ନାହିଁ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଧର୍ମଶାଳାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।